ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ନିର୍ବାଚନ ଯେତେ ପାଖେଇ ଆସୁଛି ସେତେ ମିଶ୍ରଣ ପର୍ବ ଚାଲୁଛି ତ ସେତେ ବିଦ୍ରୋହ ମଧ୍ୟ ଦେଖାଦେଉଛି ବିଭିନ୍ନ ଦଳରେ। ଏସବୁର ଟିକନିକ ଅପଡେଟ୍ ଆପଣଙ୍କ ପାଖରେ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପହଞ୍ଚାଇବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିବା ପରଠୁ ଧର୍ମଶାଳାରେ ବିଜେପିର ବିଦ୍ରୋହ ଦେଖିବାକୁ ମିଳିଛି। ସେଠାରେ ପ୍ରମୁଖ ଦାବିଦାର ଥିବା ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ବିଜେପିର ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ, ହୁହାଲ୍ଲା କରିଥିଲେ। ପରବର୍ତ୍ତୀ ସମୟରେ ଟିକେଟ୍ ବଦଳିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ହେଲେ ଗତକାଲି ହିମାଂଶୁ ଶେଖର ସାହୁ ଏକ ବିଶାଳ କର୍ମୀ ସମାବେଶ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଦଳ ସେଠାରେ ସ୍ମୃତିରେଖା ପହିଙ୍କୁ ପ୍ରାର୍ଥୀ କରିଛି। ତେବେ ହିମାଂଶୁ ଶେଖର ସାହୁ ସିଧାସଳଖ କହିଛନ୍ତି, ଯଦି ଦଳ ତାଙ୍କୁ ପୁନର୍ବାର ପ୍ରାର୍ଥୀ ନ କରେ ତେବେ ସେ ସ୍ୱାଧୀନ ଭାବେ ଲଢ଼ିବେ ଏବଂ ଦଳ ଆଦର୍ଶ, ଲୋକମାନଙ୍କ ଭଲ ପାଇବା ଏବଂ ଧର୍ମଶାଳାର ସମ୍ମାନ ପାଇଁ ସେ ନିଶ୍ଚିତ ଭାବେ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଆସିବା ପରବର୍ତ୍ତୀ ଖବରକୁ। କିଛିଦିନ ତଳେ ଭୁବନେଶ୍ୱର ପ୍ରମୁଖ ଛକଗୁଡ଼ିକରେ କାର୍ ମାଧ୍ୟମରେ ଖାଦ୍ୟ ବାଣ୍ଟି କିଛି ପ୍ରଶଂସା ସାଉଁଟିଥିବା ଏବଂ ବିବାଦ ଭିତରକୁ ଠେଲି ହୋଇଯାଇଥିବା ଦୁଇ ଜଣ ଯାଙ୍କ ଖବର ଆପଣ ନିଶ୍ଚିତ ଶୁଣିଥିବେ। ଦୁଇ ଯା ନେହା ପାଣିଗ୍ରାହୀ ଏବଂ ତାଙ୍କ ଯା ଭୁବନେଶ୍ୱର ବିଭିନ୍ନ ଛକମାନଙ୍କରେ କାର୍ ମାଧ୍ୟମରେ କାରଖାନା ଯାହାର ନାମ ରହିଛି ସେ ଖାଦ୍ୟ ପରସୁଥାନ୍ତି। ତେବେ ଆଜି ସେ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ପୂର୍ବତନ ସଭାପତି ସମୀର ରଞ୍ଜନ ମହାନ୍ତିଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବିଜେପିରେ ସାମିଲ ହେଲେ ଜ୍ୟୋତି ପାଣିଗ୍ରାହୀ। କିଛିଦିନ ତଳେ ବିଜେଡିରୁ ଇସ୍ତଫା ଦେଇଥିଲେ ଜ୍ୟୋତି ପାଣିଗ୍ରାହୀ। ଟିକେଟ୍ ପାଇବାର ଆଶାରେ ଥିଲେ, ହେଲେ ଟିକେଟ୍ ପାଇବାରୁ ସେ ବଞ୍ଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜେଡିରୁ ଇସ୍ତଫା ଦେଇଥିଲେ। ଆଜି ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ତେବେ ମହିଳା କମିଶନର ଭାବେ ସେ କାର୍ଯ୍ୟରତ ଥିଲେ। ତେବେ ଏହାରି ଭିତରେ ଯଦି କହିବା, ବଲାଙ୍ଗୀର ବହୁ ବରିଷ୍ଠ ଆଇନଜୀବୀ ଏବଂ ଅନେକ କର୍ମକର୍ତ୍ତା ଆଜି ବିଜେପିରେ ସାମିଲ ହୋଇଛନ୍ତି। ଏହାଦ୍ୱାରା ବିଜେପିର ଶକ୍ତି ମଧ୍ୟ ବଢ଼ିଛି ବୋଲି ଯାହା କହିଛନ୍ତି କି ପୁରୀ ଲୋକସଭା ଆସନର ପ୍ରାର୍ଥୀ ଯିଏ ଅଛନ୍ତି ସମ୍ବିତ ପାତ୍ର ଥିଲେ, ତା ସହିତ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଏ ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ। ସମସ୍ତେ ଜ୍ୟୋତି ପାଣିଗ୍ରାହୀଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ନବୀନ ନିବାସରେ ଭୋଗରାଇର ବିଧାୟକ ଅନନ୍ତ ଦାସ ଏବଂ ତାଙ୍କ ପୁତ୍ର ଅଭିଜିତ। ଯଦି ଆମେ କହିବା, ଏପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାର ପାଖାପାଖି 4ଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି। ସିମୁଳିଆ, ନୀଳଗିରି, ଭୋଗରାଇ ଏବଂ ଜଳେଶ୍ୱର ଆସନରେ ବିଜେଡି ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ ଦେଇନାହିଁ। ତେବେ ଏହାରି ଭିତରେ ଭୋଗରାଇର ଯେ ବିଧାୟକ ଅଛନ୍ତି, ବାଲେଶ୍ୱର ଜିଲ୍ଲାର ଭେଟରାନ ବିଜେଡି ଲିଡର କଥା ଆମେ କହିପାରିବା ଅନନ୍ତ ଦାସ, ତାଙ୍କ ପୁଅ ଅଭିଜିତକୁ ଧରି ଆଜି ନବୀନ ନିବାସକୁ ଆସିଥିଲେ ଏବଂ ପୁଅ ଅଭିଜିତ ପାଇଁ ସେ ଟିକେଟ୍ ଲବି କରିଛନ୍ତି। ନଜର ପକାଇବା ଶେଷ ଖବର ଉପରେ। ଅପରାଧୀଙ୍କୁ ନେଇ ନିର୍ବାଚନ ଲଢୁଛି ବିଜେପି, ଏକଥା କହିଛନ୍ତି ବିଜେଡିର ମୁଖପାତ୍ର ସ୍ୱୟଂପ୍ରକାଶ ମହାପାତ୍ର। ଆଜି ଶଙ୍ଖ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ଟାର୍ଗେଟ କରିଛନ୍ତି ସ୍ୱୟଂପ୍ରକାଶ। ସେ କହିଛନ୍ତି, ବିଜେପି ଅନେକ ଗୁଣ୍ଡା ଏବଂ ବିଭିନ୍ନ ଖଳ ପ୍ରକୃତିର ଲୋକମାନଙ୍କୁ ନେଇ ନିର୍ବାଚନ ଲଢୁଛି। ତାରି ଭିତରେ ସେ ପ୍ରଶାନ୍ତ ଜଗଦେବଙ୍କ କଥା କହିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ କଥା କହିଛନ୍ତି, ଯେଉଁମାନେ କି ବିଜେପିର ଏବେ ପୋଷ୍ଟର ବୟ ସାଜିଛନ୍ତି। ସେମାନେ ବିଭିନ୍ନ ହତ୍ୟାକାଣ୍ଡ, ବିଭିନ୍ନ ପ୍ରକାର ଗୁଣ୍ଡାଗର୍ଦ୍ଦିରେ ସାମିଲ ହୋଇଛନ୍ତି। ଦଳ ତାଙ୍କୁ ପ୍ରୋତ୍ସାହନ ଦେଉଛି ଏବଂ ପ୍ରଦୀପ ପାଣିଗ୍ରାହୀ ସିଧାସଳଖ ଭାବେ ବିଭିନ୍ନ ସରକାରୀ କର୍ମଚାରୀମାନଙ୍କୁ ଧମକ ଚମକ ଦେଇ ନିଜ ସପୋର୍ଟରେ କାମ କରିବା ପାଇଁ ମଧ୍ୟ ଧମକ ଦେଉଥିବାର କଥା ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।